ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଭଦ୍ରକରେ ଗୁଲାମଗିରି ଶାସନ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
ବିଜେଡି ହାୟ ହାୟ, ମଲ୍ଲିକ ହାୟ ହାୟ। ମେଡିକାଲ କଲେଜ ଆମର ଦାବି, ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନୱାଜ।
ଭଦ୍ରକ କଲେଜ ୟୁନିଭର୍ସିଟି ମାନ୍ୟତା ଦେବା ଆମର ଦାବି। ଭଦ୍ରକ କଲେଜ ୟୁନିଭର୍ସିଟି ମାନ୍ୟତା ଦେବା ଆମର ଦାବି।
ନବୀନ ପଟ୍ଟନାୟକ ଗୋ ବ୍ୟାକ୍। ଏ ହିଟଲର ଶାସନ ମୋଦିଙ୍କର ଚଳିବ ନାହିଁ। ଛାତ୍ର କଂଗ୍ରେସ ଜବାବ ଦେବ। ଛାତ୍ର କଂଗ୍ରେସର ଦାବି, ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଅନ୍ୟତା ଆମର ଦାବି। ଛାତ୍ର
ନବୀନ ପଟ୍ଟନାୟକ down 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 down. Naveen Patnaik down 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 down. Naveen Patnaik ହାୟ ହାୟ। ଏ ଓଡ଼ିଶାରେ ଗୁଣ୍ଡାଗିରି ଦାଦାଗିରି ଚଳିବ ନାହିଁ।
ଭଦ୍ରକ ଛାତ୍ର କଂଗ୍ରେସ ସଭାପତି ସାହିଲ କାଦ୍ରି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀର ନେତା ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର ରଣ ହୁଙ୍କାର ରାଲି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ନିର୍ମାଣ ଏବଂ ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ମାନ୍ୟତା ପାଇଁ ଦାବି ହୋଇଥିଲା। ଏକ ପ୍ରତିନିଧି ଦଳ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିକୁ ଯଦି ଅଣଦେଖା କରାଯାଏ, ତାହେଲେ ଛାତ୍ର କଂଗ୍ରେସ ଆଗକୁ ଏ ଲଢ଼େଇ ସହରଠୁ ଗାଁ ପର୍ଯ୍ୟନ୍ତ ତୀବ୍ର କରିବେ ବୋଲି ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର କଂଗ୍ରେସର ଯୁବ ସଭାପତି ୟାସିର ନବାଜ ଏବଂ ଛାତ୍ର କଂଗ୍ରେସର ପ୍ରଭାରୀ ଅନୁଲେଖା ବୁସା, ଯୁବ ନେତା ନିହାର ବେହେରା, ଭଦ୍ରକ ଛାତ୍ର କଂଗ୍ରେସ ପ୍ରଭାରୀ ଗୋଲଫାମ, ନଫିସ ଖାନ, ଚନ୍ଦା ପ୍ରମୁଖଙ୍କ ସମେତ ବହୁ ସମର୍ଥକ ଯୋଗ ଦେଇଥିଲେ।
ୟାସିର ନୱାଜ, ଛାତ୍ର କଂଗ୍ରେସ ରାଜ୍ୟ ସଭାପତି। ଦୀର୍ଘ ଦିନ ହେଲା ଭଦ୍ରକ ମାଟି ଯେଉଁ ସମସ୍ୟା ହେଉଛି, ତିନିଟି ମୁଖ୍ୟ ସମସ୍ୟା। ଦୀର୍ଘ ଦିନ ହେଲା ଏଠି ଭଦ୍ରକ କଲେଜକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ଦାବି କରାଯାଉଛି। ଏଠି ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି କରାଯାଉଛି। ଯେଉଁ ଧାମରା ପୋର୍ଟ ଅଛି, ଯେଉଁ ଭୂମିହୀନ ମାନେ, ଯେଉଁମାନେ ବଜାର ଭୂମି ଯାଇଛି, ତାଙ୍କୁ ଏ ଯେଉଁ ନିଯୁକ୍ତି ଦିଆହେଉନି କି ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଆହେଉନି। ଦୀର୍ଘ ଦିନ ଦାବି କରାଯାଉଛି, କିନ୍ତୁ ସମସ୍ୟାର ସମାଧାନ ହେଉନି। କାରଣ ଏଠାମାନଙ୍କର ନେତୃତ୍ୱ ଅଭାବ ପାଇଁ, ଯେଉଁ ବିଧାୟକମାନେ ଅଛନ୍ତି ଏ ଅଞ୍ଚଳ ବିଜେଡ଼ି ଦଳର ନେତାମାନଙ୍କର ଅଭାବ ପାଇଁ। କାରଣ ଏମାନେ ଯାଜପୁର ବିଧାୟକ ପରେ ବନ୍ଧା ପଡ଼ିଯାଇଛନ୍ତି ଯେ ଟିକଟ ପାଇଁ। ସେଥିପାଇଁ ଏମାନେ ଭଦ୍ରକର ସ୍ୱାର୍ଥ ଚିନ୍ତା କରୁନାହାନ୍ତି। ଏମାନଙ୍କ ଗୋଟାଏ ଚିନ୍ତା, କେମିତି ତାଙ୍କର ଦଳର ମୁଖିଆମାନଙ୍କ ଜୟ ଜୟକାର କରିବେ, ଜିନ୍ଦାବାଦ ପକାଇବେ, ଚାଟୁକାର କରିକି ଟିକେଟ୍ ନେବେ। ଭଦ୍ରକର ଯୁବକ ଛାତ୍ରମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ, ତାଙ୍କର ଚିନ୍ତା ନାହିଁ। କିନ୍ତୁ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଛି, ଆଜି ସଂକଳ୍ପ ନେଇଯାଇଛି ଭଦ୍ରକ ମାଟିରୁ, ଯେଉଁ ଯାଏଁ ଭଦ୍ରକରେ ୟୁନିଭର୍ସିଟି ମାନ୍ୟତା ହେଇନି କଲେଜକୁ, ଯେଉଁ ଯେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇନାହିଁ, ଭଦ୍ରକରୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଗର୍ଜନ କରିବ, ତା ପାଇଁ ଲଢ଼େଇ କରିବ। ସମୟ ପଶି ନବୀନ ନିବାସରେ ପଶି ଭଦ୍ରକର ସ୍ୱାର୍ଥ ପାଇଁ ଲଢ଼େଇ କରିବ ଛାତ୍ର କଂଗ୍ରେସ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.